ଭାଇ, ସବୁଠାରୁ ଗୋଟେ ଭଲ ମୁଭି ସମସ୍ତଙ୍କୁ ଆଗରୁ ଦେଖିଥିଲେ, ଯେଉଁଥିରେ ମୁଭି ଗୋଟେ ଟେଲିଭିଜନରେ ଦେଖିଥିବେ ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଏଭଳି ଏକ କାହାଣୀକି ଯେତେବେଳେ ଦୂରଦର୍ଶନରେ ଦେଖିବାକୁ ମିଳୁଥିଲା, ସେଭଳି କାହାଣୀର ଏତେ ଭଲ ଥିଲା, ଯେଉଁଟାକି ସମସ୍ତଙ୍କୁ ଗୋଟେ ଆକ୍ସେପ୍ଟ କରୁଥିଲେ ଯେ ସେ ଷ୍ଟୋରି ସେମିତି ଥିଲା। ଶେଷ ମୁହୂର୍ତ୍ତରେ ଫକୀରମୋହନଙ୍କର ଯେତକ ବି ଷ୍ଟୋରି ଅଛି, ଶେଷ ମୁହୂର୍ତ୍ତରେ ତାର ନାୟକ ଯିଏ ହେଇଥିବ, କାହାଣୀର ମୁଖ୍ୟ ଯିଏ ହେଇଥିବ, ଶେଷରେ ସେ ଗୋଟେ କିଛି ନା କିଛି ଦୁଃଖରେ ମରିଥିବ। ଆଉ ସେମିତି ଏକ କାହାଣୀକି ଯେତେବେଳେ ରାଣ୍ଡି ପୁଅ ଅନନ୍ତା କରାଯାଇଥିଲା, ପିଣ୍ଟୁ ନନ୍ଦଙ୍କର ସେ ମୁଭି ସେତେବେଳକୁ ଗୋଟେ ଟେଲିଭିଜନ ଥ୍ରୋରେ ଗୋଟେ ଟେଲି ମୁଭି ଭଳି ଗୋଟେ ନାଁରେ ସେ ରିଲିଜ୍ ହେଇଥିଲା। ଆଉ ସବୁଠାରୁ ଯେତେବେଳେ ଇଣ୍ଟରନେଟ୍ର କମାଲ ନଥିଲା କି ୟୁଟ୍ୟୁବ୍ର କମାଲ ନଥିଲା, ଏବେକା ରେଟ୍ରେ ସେ ୟୁଟ୍ୟୁବ୍ରେ ଯଦି ଟ୍ରେଣ୍ଡିଂ ଆସୁଛି ରାଣ୍ଡି ପୁଅ ଅନନ୍ତାର, ତାର ଭାରି ଟ୍ରେଣ୍ଡିଂ ରହୁଛି। ଯେଉଁଭଳି ଲେଭେଲର ସେ ଭିଡ଼ିଓ ଭାବରେ ସୁଟିଂ କରାଯାଇଥିଲା, ଯେଉଁ ଯେଉଁ ସିନେମେଟିକକୁ ନେଇକି ସେଥିରେ ସୁଟିଂ କରାଯାଇଥିଲା, 19th ଓଲ୍ଡର ଯେ ମୁଭି ସେମିତି ଭଳି ଲାଗୁଥିଲା। ଆଉ ସେ କାହାଣୀରେ ପୁରା ଦେଶୀ ଭଳି ଲାଗୁଥିଲା, ଦେଶୀ ଛୁଙ୍କ ଯେମିତି କହନ୍ତି, ଗୋଟେ ତଗଡ଼ା ହେଇଥିଲା। ଆଉ ସେମିତି କାହାଣୀକି ପୁଣି ଏବେକା ଅପଡେଟ୍ ଯେତେବେଳେ 2024 ଅପଡେଟ୍କୁ ଆସୁଛି, ସବ୍ୟସାଚୀ ମିଶ୍ରଙ୍କର ପୁଣି ସେ ମୁଭି ଉପରେ କାମ କରିବାକୁ ପଡ଼ୁଛି। ଯେମିତିକି ଷ୍ଟୋରି ରାଣ୍ଡି ପୁଅ ଅନନ୍ତାର ଷ୍ଟୋରି, ଫକୀରମୋହନ ସେନାପତିଙ୍କର ଯେଉଁ କାହାଣୀକି ଥିଲା, ତାକୁ ପୁଣି ରିଭ୍ୟୁ କରାଯାଉଛି ଯେଉଁ ରାଣ୍ଡି ପୁଅ ଅନନ୍ତାର କାହାଣୀକି ନେଇକିରି। ଆଉ ମୋତେ ଏତିକି ଭଲ ଲାଗେ ଯେ କିରଦାର ବି ଯିଏ ନା କାହିଁକି ରୋଲ୍ କରୁ, କାହାଣୀଟା ସେତିକି ସ୍ପଷ୍ଟ ଲାଗେ ଯେ ସେ କାହାଣୀରେ କିଛି ନା କିଛି ଗାଁର କିଛି ମିଶିକିରି ରହୁଥିବା, କିଛି ମିଶିକିରି ମିଶୁଥିବା, ଏମିତି କିଛି କିରଦାରକୁ ମୋତେ ଆଶା ଲାଗୁଛି ସବ୍ୟସାଚୀ ମିଶ୍ର ତାଠୁ ଭଲ ହବ। କିନ୍ତୁ ଯେତେବେଳେ ଗୋଟେ ମଣିଷ ମନରୁ ଭାବନା ବାହାରିବନି, ଯେମିତିକି ମୋତେ ଖୁସି ଲାଗିଥାନ୍ତା ବୋଧେ ପିଣ୍ଟୁ ନନ୍ଦ ଆଜିକା ରେଟ୍ରେ ବଞ୍ଚିଥିଲେ। ଆଉ ସେମିତି କିଛି ଭାବନା ଆଜି ଏଠି ଏକ୍ସପିରିଏନ୍ସ ରହିବ କି ସବ୍ୟସାଚୀ ମିଶ୍ରଙ୍କୁ ସେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ କଲା ଭଳି। ଆଉ ରାଣ୍ଡି ପୁଅ ଅନନ୍ତାର ସେମିତି କିଛି କାହାଣୀ କି ଯଦି କାହା ପାଖରୁ କେମିତି ଭଲ ଭାବରେ ରହିବାକୁ ମିଳିବ, ତାର ଗୋଟେ ପୋଷ୍ଟର ଆସିଛି। କୌଣସି ପୋଷ୍ଟରର, କୌଣସି ମୁଭିର କାହା ବିଷୟରେ କିଛି ଆସିନି। ଆଉ ମୁଭିରେ ଟୋଟାଲ ଲେଖା ହେଇଛି ରାଣ୍ଡି ପୁଅ ଅନନ୍ତା, ସେତିକି ଗୋଟେ ପୋଷ୍ଟର ଆସିଛି। ଆଉ ପୋଷ୍ଟରରେ ସବୁଠୁ ସ୍ପଷ୍ଟ ହେଇଯିବ ଗୋଟେ ଟ୍ରେଲର କି ଟିଜର ଆସିଲେ। ଆଉ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି ଯେହେତୁ ରାଣ୍ଡି ପୁଅ ଅନନ୍ତା କାହାଣୀକି ନେଇ ବାଦ ବିବାଦ ଆସିବ ନ ଆସିବ ମୁଁ ଜାଣିନି, କିନ୍ତୁ ସେ ମୁଭି କଣ୍ଟ୍ରୋଭର୍ସି ନ କରାଯାଉ, କାରଣ କଣ୍ଟ୍ରୋଭର୍ସି କରିଦେଲେ ସବୁଠୁ ଭୁଲଭାଲ ହେଇଯିବ। ପିଣ୍ଟୁ ନନ୍ଦଙ୍କର ଯେଉଁ ମୁଭି କି ଯେଉଁଥିରେ ଟେଲିଭିଜନରେ ହାଇଲାଇଟ୍ ହେଇଥିଲା, ସେଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ହାଇଲାଇଟ୍ ହେବା ଦରକାର। ଏମିତି କାହାଣୀ ପୁଣି ରିଟର୍ନ ଆସିବା ଦରକାର, ଯେମିତି ରିଟର୍ନ ଆସିଥିଲା ପୁଷ୍କରା। ଆଉ ପୁଷ୍କରା ମୁଭିର ଯେମିତି ଷ୍ଟୋରି ରଖା ହେଇଥିଲା, ବ୍ରାହ୍ମଣ ପରିବାର କିଛିଟା କିଛି ରାଗି ଯାଇଥିଲେ, ସେମିତି ଏଥିରେ କାହାକୁ ଇଙ୍ଗିତ ଭାବରେ କରାଯିବା ନ କରାଯିବା, ପୁରା ଡିଟେଲ୍ସଲି ମୁଭିର ଯିଏ ନିର୍ମାତା ହେଉଛନ୍ତି ସେଟା ଟିକେ ବୁଝିବାକୁ ଚେଷ୍ଟା କରିବେ। ଆଉ ସେମିତି ମୁଭି ଫ୍ୟାନ୍ ଫଲୋଇଂ ବିଷୟରେ ଯଦି କାହା ପାଖରେ କିଛି ଅଧିକ ଖବର ଥିବ, ମୋତେ ଚ୍ୟାନେଲରେ କମେଣ୍ଟ କରନ୍ତୁ। ମୁଁ ତାଙ୍କର କଥାକୁ, ତାଙ୍କର ଷ୍ଟୋରିକୁ ପୁଣି ମୁଁ ରିଭ୍ୟୁ କରିବି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ରକୃତରେ ଭିଡ଼ିଓକୁ ଯଦି କାହା ପାଖରେ କେମିତି କିଛି ନା ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍କୁ ଯାଇ ଫଲୋ ମଧ୍ୟ କରନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। ଆଜିର ଟପିକ୍ ରାଣ୍ଡି ପୁଅ ଅନନ୍ତାର କାହାଣୀ କେମିତି ଲାଗିଲା?